ଛେଳି କି କୁକୁଡ଼ା ନୁହେଁ, କୁକୁରକୁ ଦେଇଛନ୍ତି ବଳି। ବଳି ଦେବା ପୂର୍ବରୁ ଏକ ଛୋଟ କୁକୁରକୁ ଫୁଲମାଳ ପିନ୍ଧାଇ ଚନ୍ଦନ ସିନ୍ଦୁର ଲଗାଇ ପକାଇଲେ ବଳି। ଖାଲି ବଳି ଦେଲେ ନାହିଁ, ବରଂ ପିଇଥିଲେ ବଳି ପଡ଼ିଥିବା କୁକୁରର ରକ୍ତ। କୁକୁର ବେକ କାଟିବା ପରେ ତାର ରକ୍ତକୁ ପିଇଥିଲେ ୫ ଜଣ ଶିଶୁ। ରକ୍ତ ପିଇ ଅସୁସ୍ଥ ୫ ଜଣ ଶିଶୁ ଏବେ ହସ୍ପିଟାଲରେ। ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ସଦର ବ୍ଲକ ବରକାନୀ ପଞ୍ଚାୟତର ପଣ୍ଡରାପିଟା ଗାଁରେ ଘଟିଛି ଏଭଳି କିଛି ଅଘଟଣ। ଗାଁରେ ପାଟଖଣ୍ଡା ସମୟରେ ପଡ଼ିଥାଏ ବଳି। ଦେବୀଙ୍କ ଆଗରେ ବଳି ପଡ଼ିଥିବା ଏହି ଦୃଶ୍ୟ ଗାଁର କିଛି ଶିଶୁ ଦେଖିଥିଲେ। ଏହି ବଳିର ଦୃଶ୍ୟ ପିଲାମାନଙ୍କ ଉପରେ କେତେ ଯେ ନକାରାତ୍ମକ ପ୍ରଭାବ ପକାଇଥାଏ ତାହା ଏଠାରେ ସ୍ପଷ୍ଟ ପ୍ରମାଣିତ ହୋଇଛି। ୭ରୁ ୮ବର୍ଷ ପିଲାମାନେ ଖେଳରେ ଖେଳରେ ବଳି ପଡ଼ିବା ଦୃଶ୍ୟକୁ ରିକ୍ରିଏସନ୍ କରିଥିଲେ। ଯାତ୍ରାରେ ଦେହୁରୀ ଯେଭଳି ପୂଜାର୍ଚ୍ଚନା କରନ୍ତି ଏବଂ ପଶୁପକ୍ଷୀଙ୍କୁ ବଳି ପକାନ୍ତି, ପିଲାମାନେ ଖେଳ ମାଧ୍ୟମରେ ମଧ୍ୟ ଠିକ୍ ସେହିପରି କରିଥିଲେ। ପିଲାଙ୍କ ଭିତରୁ ଜଣେ ସାଜିଥିଲେ ଦେହୁରୀ, ଅନ୍ୟମାନେ ଥିଲେ ଭକ୍ତ। ପାଖରେ ବୁଲୁଥିବା ଏକ ଛୋଟ କୁକୁର ଛୁଆକୁ ଆଣିଥିଲେ। ତା ବେକରେ ପକାଇ ଚନ୍ଦନ ସିନ୍ଦୁର ଲଗାଇ କୁକୁରକୁ ସଜବାଜ କରି ଧୂପକାଠି ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ ଜଣେ ବ୍ରାହ୍ମଣ ଜଣେ ଦେହୁରୀ ସାଜିଥିବା ବେଳେ ଅନ୍ୟମାନେ ପ୍ଲାଷ୍ଟିକ ଡବା ବାଡ଼େଇ ବାଜା ବଜାଇଥିଲେ। ତାପରେ ଏକ ଛୁରୀରେ କୁକୁର ବେକଟିକୁ କାଟି ଦେହୁରୀଙ୍କ ଭଳି ତାର ରକ୍ତକୁ ପିଇ ଦେଇଥିଲେ। ଏହି ଖବର ପ୍ରଚାର ହେବା ପରେ ପରିବାର ଲୋକେ ସେମାନଙ୍କୁ ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ପିଲାମାନେ ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି।